ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଯୋଗ ଦ୍ୱାରା ସାରା ଦେଶର ନାଗରିକମାନଙ୍କୁ ଏକତ୍ର କରିହେବ, ତେଣୁ ସମସ୍ତେ ଯୋଗ କରିବା ଉଚିତ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ମଙ୍ଗଳବାର ସାରା ବିଶ୍ୱରେ ପାଳିତ ହୋଇଯାଇଛି ଆନ୍ତର୍ଜାତୀୟ ଯୋଗ ଦିବସ। ବିଶ୍ୱ ଯୋଗ ଦିବସ ପାଇଁ ମହୀଶୂରରେ ଜାତୀୟ ସ୍ତରୀୟ ସମାବେଶର ଆୟୋଜନ ମଧ୍ୟ କରାଯାଇଛି। ସକାଳ 5:30ରୁ ପ୍ରଧାନମନ୍ତ୍ରୀ ଏଥିରେ ଅଂଶଗ୍ରହଣ କରି ଉପସ୍ଥିତ 15,000 ଲୋକଙ୍କ ସହ ଯୋଗ କରିଥିଲେ। ସେହିପରି ମୁଖ୍ୟମନ୍ତ୍ରୀ ବସବରାଜ ବୋମ୍ମାଇ, ବିଜେପିର ସମସ୍ତ ବିଧାୟକ, ଦଳୀୟ ନେତା ଏବଂ 3000 କେନ୍ଦ୍ର ସରକାରୀ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ଆୟୁଷ ମନ୍ତ୍ରାଳୟ ଏହି କାର୍ଯ୍ୟକ୍ରମ ପାଇଁ 5.75 କୋଟି ଟଙ୍କା ଖର୍ଚ୍ଚ କରିଛି। ଚଳିତ ବର୍ଷ ଯୋଗ ଦିବସ ଉତ୍ସବର ଥିମ୍ ରହିଛି ଯୋଗ ଫର୍ ହ୍ୟୁମାନିଟି, ଅର୍ଥାତ୍ ମାନବିକତା ଲାଗି ଯୋଗ। ସେହିପରି ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାର କୋଣାର୍କରେ ଅନୁଷ୍ଠିତ ଯୋଗ ଦିବସରେ ମଧ୍ୟ ସାମିଲ ହୋଇଛନ୍ତି। Bureau report, mobile news 24/7।